ନମସ୍କାର। ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଟକ୍ ଶୋ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଦର୍ଶକ ବନ୍ଧୁ, ଦେଶର ସାତଟି ଏମ୍ସ ଭିତରୁ ଦ୍ୱିତୀୟ ନମ୍ବର ଏମ୍ସ ହୋଇପାରିଛି ଓଡ଼ିଶା ଏମ୍ସ, ଭୁବନେଶ୍ୱର ଏମ୍ସ। ଆପଣ ଆଶ୍ଚର୍ଯ୍ୟ ହେବେ, ଦିଲ୍ଲୀ 1 ନମ୍ବର ଏବଂ ଅନ୍ୟ ଯେଉଁ ଛଅଟି ଏମ୍ସ ଭିତରୁ ଓଡ଼ିଶା 1 ନମ୍ବରରେ ଆସିଛି। ଆପଣ ଦେଖିବେ, ଓଡ଼ିଶାର ଏମ୍ସର ସିଜୁଆଠି ଯେଉଁ ଏମ୍ସ ଅଛି, ତାର ଇଟା, ବାଲି ଏବଂ ସିମେଣ୍ଟ ସହିତ ଯାହାର ଝାଳ ମିଶି ଏ ଏମ୍ସ ଗଢ଼ା ହେଇଛି, ସିଏ ଆଜି ଖୋଲା କଥାର ହଟସିଟ୍ରେ ଅଛନ୍ତି, ଏମ୍ସର ନିର୍ଦ୍ଦେଶକ ଅଶୋକ ମହାପାତ୍ର। କିନ୍ତୁ ଅଥଚ ତଥାପି ବହୁତ ଅଛି। ଆଜି ସେ ଖୋଲା କଥାରେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବେ। ଶ୍ରୀଯୁକ୍ତ ମହାପାତ୍ର, ଖୋଲା କଥାକୁ ସ୍ୱାଗତ।
ନମସ୍କାର।
ଆମେ ଗର୍ବିତ, ଆପଣ ଜଣେ ଓଡ଼ିଆ ଏବଂ ଏଇ ଅନୁଷ୍ଠାନକୁ ଏତେ କମ୍ ସମୟ ଭିତରେ ଏତେ ଦୂର ଆଗେଇ ଆଣିଲେ। ଏବଂ ଏଇଠି ମଧ୍ୟ କହି ରଖେ ଯେ ଯେଉଁ ଗଭର୍ଣ୍ଣମେଣ୍ଟ ଯାହା କରିଥାଉ ନା କାହିଁକି, ପ୍ରଫେସର ଡକ୍ଟର ଅଶୋକ ମହାପାତ୍ରଙ୍କର ଅବଦାନ ନିଶ୍ଚିତ ଭାବରେ ଓଡ଼ିଆ ଜାତି ମନେ ରଖିବ।
ଧନ୍ୟବାଦ, ନମସ୍କାର।
କିନ୍ତୁ ତଥାପି ଆପଣଙ୍କୁ ବର୍ତ୍ତମାନ ଯେତେବେଳେ ଦ୍ୱିତୀୟ ନମ୍ବରରେ ଏମ୍ସ ହେଇଛି, ଆପଣ ସାଟିସ୍ଫାଏଡ୍?
ଦେଖନ୍ତୁ, ମୁଁ ତ ମୋଟେ ସାଟିସ୍ଫାଏଡ଼୍ ନୁହେଁ। ମୁଁ ଯେତେବେଳେ ଆସିଥିଲି, ମୁଁ ଗୋଟେ ମିଶନ ନେଇକରି ଆସିଥିଲି। ମିଶନ ଥିଲା ଗୋଟେ ଭଲ ହସ୍ପିଟାଲ ଆମ ଓଡ଼ିଶାରେ କରିବା, ଯାହାଦ୍ୱାରା ଆମର ଗରିବ ଲୋକମାନେ, ଆମର ଜେନେରାଲ ସାଧାରଣ ଲୋକମାନେ ଏଥିରେ ଉପକୃତ ହେବେ। ଯଦି ଆମେ ଦେଖିବା ଗଲା 3 ବର୍ଷରେ, କାରଣ ଯେତେବେଳେ ମୁଁ ଆସିଲି ସେତେବେଳେ ବହୁତ ଗୁଡ଼ିଏ, ମାନେ ମୋତେ ଲାଗୁଛି କୋଟି କୋଟି ଇଟା, କଂକ୍ରିଟ୍, ବାଲି ପଡ଼ିଥିଲା। ମୁଁ ପ୍ରଥମରେ ମେ ମାସରେ ଆସିଲି, ମେ 2012ରେ। ତାପରେ ମୁଁ ଜୁନ୍ 28ରେ, 28 28 ଦୁଇଥର ଆସିଲି। ତାପରେ ମୁଁ ଜୁଲାଇ 9, 10, 11 ଆସିଲି, ତିନିଥର ଆସିଲି। ତାପରେ ଡିସାଇଡ଼୍ କଲି, ଯାହା ହେଉଛି ତ ମୁଁ ଡିସାଇଡ଼୍ କଲି ଆସିବି, କାରଣ ମୁଁ 14 ଅଗଷ୍ଟ ଜଏନ୍ କଲି। ତେଣୁ 14 ଅଗଷ୍ଟ ସେତେବେଳେ କିଛି ନଥିଲା, ଖାଲି ଦେଖିବାକୁ ଲାଗୁଥିଲା ଯେ ଏଠି ଗୋଟେ କ'ଣ କିଛି ଗୋଟେ ହେଇପାରିବ।
କିଛି ନଥିଲା ସେତେବେଳକୁ।
କାରଣ ମୁଁ 14 ଅଗଷ୍ଟରେ ଆସିଲି, 15 ଅଗଷ୍ଟ ଛୁଟି ଥିଲା, ସେଠି ଗୋଟେ ଜାଗା ନଥିଲା ଗୋଟେ ବସିବା ପାଇଁ। ମୁଁ ସେଦିନ ସୁପରିଟେଣ୍ଡେଣ୍ଟ ଆମ ନନ୍ଦବାବୁ ଥିଲେ, ଚିତ୍ତରଞ୍ଜନ ନନ୍ଦ, ତାଙ୍କୁ କହିଲି, ଆପଣ 2 ଦିନ ଭିତରେ, 15, 16, 17 ଭିତରେ ଆପଣ ଗୋଟେ ଟିଣ ସେଡ଼୍ ପକେଇକିରି 2ଟା ରୁମ୍ କରିଦିଅନ୍ତୁ।
ଦର୍ଶକ ବନ୍ଧୁ, ମାନେ ଇଣ୍ଡିଆର ଯେ ବେଷ୍ଟ ନ୍ୟୁରୋସର୍ଜନ, ଏପରିକି ୱାର୍ଲଡର ମଧ୍ୟ ହାତ ଗଣତି ନ୍ୟୁରୋସର୍ଜନଙ୍କ ଭିତରେ ଯେ ବେଷ୍ଟ ନ୍ୟୁରୋସର୍ଜନ ଏମ୍ସର ପ୍ରଫେସର ଡକ୍ଟର ଅଶୋକ ମହାପାତ୍ର ଆସୁଛନ୍ତି, ଏମ୍ସ ଆସୁଛନ୍ତି ଏବଂ ଗୋଟେ ଟିଣ ଘର ଭିତରେ ପ୍ରଥମେ ବସୁଛନ୍ତି। ଏଇଟା ହେଉଛି ତାଙ୍କର କମିଟମେଣ୍ଟ। ଶ୍ରୀଯୁକ୍ତ ମହାପାତ୍ର।
ସେତେବେଳେ ରହିବାକୁ ଜାଗା ନଥିଲା। ପ୍ରଥମେ ମୁଁ ପାରାଦୀପ ପୋର୍ଟ ଗେଷ୍ଟ ହାଉସ୍ରେ ରହିଲି। ସେମାନେ କହିଲେ 15 ଦିନ ପରେ ଆଉ କେଉଁଟା ଖୋଜିବେ। ତାପରେ ମୁଁ CPW guest ହାଉସ୍କୁ ଗଲି। ଫାଷ୍ଟ 3 ମାସ ମୁଁ ଗେଷ୍ଟ ହାଉସ୍ରେ ରହିଲି, ଆଉ ସଟରଡେ ସଣ୍ଡେ ଗାଁକୁ ପଳାଉଥାଏ। ଯେଉଁଠି ଆମର କନଷ୍ଟ୍ରକ୍ସନ୍ ଅଫିସ୍ ଥିଲା ଏଲ୍ଏନ୍ଟିର, 2ଟା ରୁମ୍ କରିଦେଲେ, ଯେଉଁଟା ଛାତ ପକାଇଦେଲେ ଟିଣରେ। ସେଥିରେ ଗୋଟିଏରେ ଡିନ୍ ଆଉ ଗୋଟିଏ ହେଲା ଡାଇରେକ୍ଟର। ଆମେ ଡକ୍ଟର ଭାଟିଆ ଆଉ ମୁଁ ଜଏନ୍ କଲୁ 14 ଅଗଷ୍ଟରେ। ତା ପୂର୍ବରୁ 5 ଜଣ ଡକ୍ଟର ଥାନ୍ତି, ଆମେ ମିଶିକି ସେଦିନ 7 ଜଣ ଡାକ୍ତର ହେଲୁ। ଟୋଟାଲ୍ ଏମ୍ପ୍ଲୟ ହେଲେ 7 ଜଣ। ଆଉ ସେଠି ଆମକୁ ପ୍ରୋଟେକ୍ଟ କରିବା ପାଇଁ L&T 3 ଜଣ ସିକ୍ୟୁରିଟି ଗାର୍ଡ଼ ଦେଲା ଆମ ଅଫିସ୍ ଚାଲିବା ପାଇଁ। ସେଥିରେ ଲାଗିଲା ଯେ ଆମେ ଗୋଟେ ବହୁତ ବଢ଼ିଆ କାମ କଲୁ, କାରଣ ଆମର କନଷ୍ଟ୍ରକ୍ସନ୍ ସାଇଟ୍ରେ ଫାଷ୍ଟ ଟାଇମ୍ ପାଇଁ ଆମେ ଅଗଷ୍ଟ 15ରେ ପତାକା ଉତ୍ତୋଳନ କଲୁ।
ବର୍ତ୍ତମାନ କେତେ ଇନଟେକ୍ ଅଛି, ଡେଲି ଇନଟେକ୍ ଅଛି ଏମ୍ସର?
ପେସେଣ୍ଟ କଥା କହୁଛନ୍ତି। ଆମେ ପ୍ରଥମରୁ କ'ଣ ହେଲା, ଆମର ତ ଷ୍ଟୁଡେଣ୍ଟ ନେଇଗଲୁ, କ୍ଲାସ୍ ରୁମ୍ଟା ଆମେ ମାସେ ଲାଗିକିରି ରାତି ଦିନ ଗୋଟେ କ୍ଲାସ୍ ରୁମ୍ କଲୁ, 30 ଫୁଟରେ 50 ଫୁଟ, ଯେଉଁଠି କ୍ଲାସ୍ ହେଇପାରିବ। କାରଣ ମୋର ପର୍ପସ୍ ଥିଲା, ଯଦି ଆମେ ନିଜ ଘରେ କଷ୍ଟ କରି ନ କରିବା, ଅନ୍ୟ ଘରେ ରହିବା, ତାହେଲେ ଆମ ଘରଟା କେବେ ସୁଧୁରିବନି। ତେଣୁ ଆମେ ଗୋଟେ କଲୁ। ସେତେବେଳେ ମୁଁ ଚାହିଁଲି, ଯେତେବେଳେ ଆମ ଲୋକମାନେ କାମ କରୁଛନ୍ତି, 5000 ଖଣ୍ଡେ ଥାନ୍ତି ଲେବରର, ଆଉ ଆମର 50 ଷ୍ଟୁଡେଣ୍ଟ, ଆଉ 15ରୁ 17 ଜଣ ଡାକ୍ତର ଥାନ୍ତି, ଫ୍ୟାକଲ୍ଟି, ଯେଉଁମାନେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ। ମୁଁ କହିଲି ଯେ କ୍ୟାମ୍ପସ୍ ଭିତରେ ଗୋଟେ ଟିଣ ଘର ଉପରେ ଆମେ ଗୋଟେ ଭଲେଣ୍ଟାରୀ ହେଲ୍ଥ କ୍ଲିନିକ୍ କରିବା। କାରଣ ଯଦି ଆମ ପିଲା ଟିକେ ପଡ଼ିଗଲା, ଯାଉ ଯାଉ ଝୁଣ୍ଟି ପଡ଼ିଲା, ତାହେଲେ କ'ଣ ଆମେ କ୍ୟାପିଟାଲ ହସ୍ପିଟାଲ ଉଠାଇବା? ତେଣୁ ଆମର ଗୋଟିଏ ଭଲେଣ୍ଟାରୀ କ୍ଲିନିକ୍ ଚାଲିଲା 7 ନଭେମ୍ବର 2012ରେ, ଆଉ ପ୍ରତିଦିନ 5ଟା 7ଟା ପେସେଣ୍ଟ ଆସୁଥିଲେ। ତେଣୁ ଆମର ରୋଗୀ ସେବା ଆରମ୍ଭ ହେଲା 7 ନଭେମ୍ବର 2012, ଯାହାକୁ ଆମେ କହିଲେ ଭଲେଣ୍ଟାରୀ ହେଲ୍ଥ କ୍ଲିନିକ୍।
ବର୍ତ୍ତମାନ ଇନଟେକ୍ କେତେ?
ତାପରେ ବର୍ତ୍ତମାନ ଆମେ ଯେତେବେଳେ ଦେଖୁଛୁ, ପ୍ରତିଦିନ ପ୍ରାୟ ଯେଉଁଦିନ କମ୍ ପେସେଣ୍ଟ ଆସୁଛନ୍ତି ସେଦିନ 1200, ଯେଉଁଦିନ ବେଶୀ ଆସୁଛନ୍ତି 2000। ତେଣୁ ଆମର ଯେଉଁ ଜୁନ୍ ମାସର ଯେଉଁ ଷ୍ଟାଟିଷ୍ଟିକ୍ଟା ଆମେ ହେଲ୍ଥ ମିନିଷ୍ଟ୍ରିକୁ ଦେଲୁ, ସେଥିରେ ଆମେ 38,000 ପେସେଣ୍ଟ ଦେଖିଲୁ। ତାର ଷ୍ଟାଟିଷ୍ଟିକ୍ସ ଆସିଲା, ଯଦି ଆମେ ସଣ୍ଡେ ଆଉ ସଟରଡେ ହାଫ୍ ଡେ ନେବେ, ଆଉ ଲୋକାଲ୍ ହଲିଡ଼େ ଯେମିତି ଆମର ଥିଲା ବାହୁଡ଼ା ହେଲା, ଗୁଣ୍ଡିଚା ହେଲା, ସବୁ ଛାଡ଼ିଦେଲେ ଆମର 1500 ଖଣ୍ଡେ ପେସେଣ୍ଟ ଆଭରେଜ୍ ହେଉଛନ୍ତି। ଶନିବାର ଦିନ କମ୍ ହେଉଛନ୍ତି, ଗୁରୁବାର ଦିନ କମ୍ ଆସୁଛନ୍ତି।
ଆଉ ସୋମବାର ଦିନ ପ୍ରାୟ ବେଳେବେଳେ 1800ରୁ 2000, 2200 ଆସୁଛନ୍ତି।
ଗାଁରୁ ଯେତେବେଳେ ସାଧାରଣ ଲୋକଟିଏ ଆସୁଛି, ଆପଣଙ୍କ ହସ୍ପିଟାଲକୁ ଆସୁଛି, ସେତେବେଳେ ଏଡ଼େ ବଡ଼ ହସ୍ପିଟାଲ ଦେଖି ପ୍ରଥମେ କ'ଣ କରିବ କ'ଣ ନାହିଁ ଜାଣିପାରୁନାହିଁ।
ଡରିଯିବ। ଡରିଯିବ।
ଡରିଯିବ ନିଶ୍ଚିତ ଭାବରେ। ଦ୍ୱିତୀୟ କଥା ହେଲା ଯେ ଯେଉଁ ଏମ୍ସରେ ପରୀକ୍ଷା ପାଇଁ ଇନଷ୍ଟ୍ରୁମେଣ୍ଟ ଗୁଡ଼ିକ ଯାହା ଅଛି ବା ପରୀକ୍ଷା ପାଇଁ ଅପେକ୍ଷାକୃତ ବହୁତ କମ୍, ମାର୍କେଟ ପ୍ରାଇସ୍ରୁ ବହୁତ କମ୍, କିନ୍ତୁ ଦେଖାଯାଉଛି ସେଇଟା ବେଳେବେଳେ ଖରାପ ହେଇକି ରହୁଛି।
ଆମମାନଙ୍କ ଦୁଇ ପ୍ରକାର ଇନଭେଷ୍ଟିଗେସନ୍ ହେଉଛି। ଯେଉଁଟା ହେଉଛି ଏମ୍ସର ନିଜ ଇନଭେଷ୍ଟିଗେସନ୍, ଏକ୍ସରେ ହେଲା, ସିଟି ସ୍କାନ୍। ଆମର ଦୁଇଟା ସିଟି ସ୍କାନ୍ ଅଛି। ଗୋଟେ ସିଟି ସ୍କାନ୍ ଦାମ ହେଉଛି 4.5 କୋଟି ଟଙ୍କା, ଆଉ ଗୋଟେ ସିଟି ସ୍କାନ୍ର 12.5 କୋଟି ଟଙ୍କା। ଦୁଇଟା ସିଟି ସ୍କାନ୍ ଚାଲିଛି। ଗୋଟେ ଆମର ସିଟି ସ୍କାନ୍ଟା ହେଉଛି 200 ଟଙ୍କାରେ।
ମାତ୍ର 500 ଟଙ୍କା ନା 600 ଟଙ୍କାରେ? 200 ଟଙ୍କା।
ଆଉ ଏମ୍ଆର୍ଆଇଟା ହେଉଛି ଯଦି ଆମର 3500ରେ। ଆମର ଅଲ୍ଟ୍ରାସାଉଣ୍ଡଟା ପାଇଁ 100 ଟଙ୍କା, ଆଉ ଇକୋ କାର୍ଡ଼ିଓଗ୍ରାମଟା 100 ଟଙ୍କା।
ଯୋଉଟା ମାର୍କେଟରେ ପ୍ରାୟ 20 ଗୁଣ, 30 ଗୁଣ ଲେଖା ଅଧିକା।
ମାର୍କେଟର ସିଟି ସ୍କାନ୍ଟା ପ୍ରାୟ 2000 ପଡ଼ିବ। ଏମ୍ଆର୍ଆଇଟା ଯଦି କଣ୍ଟ୍ରାଷ୍ଟ ଦେବେ 8000 ପଡ଼ିବ, ଯଦି ନନ୍ କଣ୍ଟ୍ରାଷ୍ଟ ଦେବେ 5000 ପଡ଼ିବ।
ବହୁତ ଭଲ। ଗୋଟେ ଓଡ଼ିଶା ଗୋଟେ ବହୁତ ଗରିବ ଲୋକ ଏଠି ଅଛନ୍ତି, ଆପଣ ଗରିବ ଲୋକ ପାଇଁ ଏଇଟା ବହୁତ ଭଲ।
ଆମେ ବିପିଏଲ୍ ବି ଫ୍ରି କରିଦେଉଛୁ, ପୁରା ଫ୍ରି।
କିନ୍ତୁ ବେଳେବେଳେ- କିନ୍ତୁ ବେଳେବେଳେ ଖରାପ ହେଇଯାଉଛି ଏବଂ ଲୋକ ଲାଇନରେ ଠିଆ ହେଉଛନ୍ତି। ସିଟି ସ୍କାନ୍, ଏମ୍ଆର୍ଆଇ ପାଇଁ ଲୋକ ଲାଇନରେ ଠିଆ ହେଉଛନ୍ତି 4 ଦିନ ପରେ, 15 ଦିନ ପରେ।
ଦେଖନ୍ତୁ, ଆମର ଆମର ଦୁଇଟା ସିଟି ଅଛି, ତେଣୁ ସିଟି ପାଇଁ ପ୍ରୋବ୍ଲେମ୍ ନାହିଁ। ସେଥିରେ ଦୁଇଟା ସବୁଦିନ ଚାଲିଛି କି କମ୍ ରସ୍ କରିବା ପାଇଁ। କିନ୍ତୁ ଗୋଟେ ଖରାପ ହେଲେ ମଧ୍ୟ ଲୋକ ଟିକେ ଲମ୍ବା ଲାଇନରେ ରହିବେ, କିନ୍ତୁ କାମଟା ସେଇଦିନ ହେଇଯିବ।
ପ୍ରଫେସର ମହାପାତ୍ର, ଅଙ୍କୋଲୋଜିରେ ଏବେ କ୍ୟାନ୍ସର ପେସେଣ୍ଟଙ୍କ ପାଇଁ ଏ ୱାର୍ଡ ଖୋଲା।
ଖୋଲା।
ବିଶେଷ କରି ଆପଣ ଦେଖିବେ ଇଷ୍ଟର୍ଣ୍ଣ ଇଣ୍ଡିଆ, ୱେଷ୍ଟବେଙ୍ଗଲ କୁହନ୍ତୁ କି ଓଡ଼ିଶା କୁହନ୍ତୁ, କ୍ୟାନ୍ସର ପେସେଣ୍ଟଙ୍କ ସଂଖ୍ୟା ଆଶାତୀତ ଭାବେ ବଢ଼ିଯାଇଛି, କିନ୍ତୁ ସେମାନେ ସମସ୍ତେ ବର୍ତ୍ତମାନ ବମ୍ବେ ମୁହାଁ। ତ ଆପଣ କିଛି ସେଟା ସୁବିଧା ହେଇପାରିବ?
ଦେଖନ୍ତୁ, ମୋର କ୍ୟାନ୍ସର ପାଇଁ ବହୁତ ସିମ୍ପାଥି। ମୋ ଘରେ ଗଲା 50 ବର୍ଷରେ ପ୍ରାୟ 10 ଜଣ ଲୋକ କ୍ୟାନ୍ସର ମଲେଣି। ମୋ ସାନ ଭଉଣୀ 1964ରେ କ୍ୟାନ୍ସର ମରିଯାଇଥିଲା। ମୋର ବହୁତ ଜଣ ଲୋକ ବହୁତ କ୍ୟାନ୍ସର ମଲେଣି। ମଉସା, ପିଉସା, ଫାଦର ସମସ୍ତେ କ୍ୟାନ୍ସର ହେଇଛି। ତେଣୁ କ୍ୟାନ୍ସରଟା ଗୋଟେ ବହୁତ ଜୋରରେ ବ୍ୟାପି ଚାଲିଛି। ଆଉ ୱାର୍ଲଡରେ ଏଇଟା number 3 killer if you take heart attack ଆଉ brain stroke. First number heart attack, second number brain stroke, third is cancer. ତେଣୁ କୌଣସି ଡାଉଟ୍ ନାହିଁ ଯେ କ୍ୟାନ୍ସର ପାଇଁ ଆମେ ସବୁଥିରୁ ବେଶୀ ପ୍ରାଧାନ୍ୟ ଦେବା ଦରକାର। ଆମେ ଦେଇଛୁ ଯେତେବେଳେ ଆମର
ଆପଣଙ୍କର ଯାହା ଏମ୍ସରେ ଅଛି ଯେ କେବଳ ଟାବଲେଟ୍, ସେଡାଟିଭ୍ ଟାବଲେଟ୍ ଦିଆ ହେଇକି ସେମାନଙ୍କୁ କେବଳ ନିଦରେ ରଖିବା ପାଇଁ ବା ପେନ୍ କମେଇବା ପାଇଁ, ସେତିକି କେବଳ ଆପଣଙ୍କର ଅଛି।
ମୁଁ ଆସୁଛି, ସେଟାକୁ ଆସୁଛି। ଆମେ ପ୍ରଥମ ଯେତେବେଳେ ହସ୍ପିଟାଲ ଷ୍ଟାର୍ଟ ହେଲା ଜୁନ୍ 2013ରେ, ମୁଁ 10ଟା ଅଙ୍କୋଲୋଜି ୱାର୍ଡ଼ କଲି, କାରଣ ମୁଁ ଜାଣିଲି ଯେ ଆମ ପାଖରେ ରେଡ଼ିଓଥେରାପି ଇକ୍ୱିପମେଣ୍ଟ ନାହିଁ, ଯାହା ପାଇଁ 50 କୋଟି ଟଙ୍କା ଦରକାର। କିନ୍ତୁ ଆମର କିମୋଥେରାପି ପାଇଁ ଆମର ଯେଉଁ ଡକ୍ଟର ଥିଲେ ସେତେବେଳେ ଦୁଇ ଜଣ କ୍ୟାନ୍ସର ସ୍ପେଶାଲିଷ୍ଟ ଥିଲେ, ଦୁଇ ଜଣଙ୍କ ଏମ୍ସ ଟ୍ରେନ୍, ଆଉ ଜଣେ ପ୍ରଫେସର, ଜଣେ ଆସୋସିଏଟ୍ ପ୍ରଫେସର। ତେଣୁ ମୁଁ କହିଲି, ଆମ କ୍ୟାନ୍ସର ପେସେଣ୍ଟକୁ ଆମେ ଲିନିୟର ଆକ୍ସିଲରେଟର ଏକ୍ସରେ ଦେଇପାରିବୁନି, ଡିପ୍ ଏକ୍ସରେ ଦେଇପାରିବୁନି, କିନ୍ତୁ କିମୋଥେରାପି ଦେଇପାରିବୁ। ଆମେ ବର୍ତ୍ତମାନ ପ୍ରାୟ 4000 ପେସେଣ୍ଟକୁ କିମୋଥେରାପି ଦେଇଛୁ 2 ବର୍ଷ ଭିତରେ, ଅଢ଼େଇ ବର୍ଷ ଭିତରେ। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଯେ ଆମର କ୍ୟାନ୍ସର ସଂଖ୍ୟା ଉପରେ ବହୁତ ବେଶୀ। ସେମାନେ ଦୁଇଟା ଜିନିଷ କରାଯାଏ। ସେମାନେ ଯେତେବେଳେ ଭଲ କ୍ୟାନ୍ସର ଲୋକମାନଙ୍କୁ ବୁଝାଇବା ପଡ଼ିବ ଡିଫିକଲ୍ଟ ଯେ ଆମେ ଟାଟା ସାଙ୍ଗରେ କମ୍ପାରେବୁଲ୍ କି ଆମେ ଏମ୍ସର କ୍ୟାନ୍ସର କମ୍ପାରେବୁଲ୍ ନୁହେଁ, କାରଣ ସେମାନେ ଏଷ୍ଟାବ୍ଲିଶ ହସ୍ପିଟାଲ, ଯେଉଁଟାକି 50 ବର୍ଷ ହେଲା କ୍ୟାନ୍ସର ପେସେଣ୍ଟ ଟ୍ରିଟ୍ କରୁଛନ୍ତି। ଆମେ କ୍ୟାନ୍ସରର ସେବା ଦେଉଛେ।
କେତେ ପରସେଣ୍ଟ କେତେ ପରସେଣ୍ଟ ସମାନ ହେବ ସେଟା କହୁନାହାନ୍ତି।
ମୁଁ କହୁଛି, ବର୍ତ୍ତମାନ ଆମର ଯଦି ଆମର ବର୍ତ୍ତମାନ 40 କୋଟି ଟଙ୍କାର ଇକ୍ୱିପମେଣ୍ଟ ଅର୍ଡ଼ର ହେଇଗଲାଣି। ଆଜି ମୁଁ ଦିଲ୍ଲୀ ଯାଉଛି, କାରଣ ଆହୁରି 15 କୋଟି ଟଙ୍କାର ଇକ୍ୱିପମେଣ୍ଟ ଅର୍ଡ଼ର ହେବ, ଯାହା ପାଇଁ ଗୋଟେ ପରଚେଜ୍ କମିଟିର ମିଟିଂ କାଲି ସକାଳେ ଅଛି। ରେଡ଼ିଓଥେରାପିରେ ଛଅଟା ଏମ୍ସ ପାଇଁ 400 କୋଟି ଟଙ୍କା ସାଙ୍କସନ୍। ତାମାନେ ଗୋଟେ ଆଭରେଜ ଆମର ପ୍ରାୟ 60 କୋଟି ଟଙ୍କାର ଇକ୍ୱିପମେଣ୍ଟ ଆସୁଛି। କ'ଣ ହେବ?
ଆସିଲେ କ'ଣ ହବ?
ଏଇଟା ଆସିଲେ କ'ଣ ହେବ? ଆମର we will be equivalent to Tata Cancer Hospital.
ଇଣ୍ଡିଆର ଗୋଟେ ପାୟୋନିୟର ଇନଷ୍ଟିଚ୍ୟୁଟ୍ ହେଇଯିବ।
ଗୋଟେ ପାୟନିୟର ତ ମୁଁ କହିବିନି, ଟପ୍ 15-20 ଭିତରେ ତ ପଳେଇ ଆସିବ। ତେଣୁ ଆମର କୌଣସି ଲୋକଙ୍କର ଯଥାର୍ଥତା ରହିବନି, ସେମାନେ ଟ୍ରିଟମେଣ୍ଟ ପାଇଁ ଟାଟା ଯାଆନ୍ତୁ। କିନ୍ତୁ ଏଥିରେ ଦୁଇଟା ଜିନିଷ ଆସୁଛି। ଗୋଟେ ହେଲା ଫ୍ୟାସିଲିଟି, ଆଉ ଗୋଟେ ହେଲା କନଫିଡେନ୍ସ। ମୋର କହିବା କଥା ହେଲା, ଫ୍ୟାସିଲିଟିଠୁ ମୋର ଇମ୍ପୋର୍ଟାଣ୍ଟ ହେଉଛି କନଫିଡେନ୍ସ। ଯଦି ଆପଣଙ୍କ ମୋ ଉପରେ ବିଶ୍ୱାସ ନାହିଁ, ମୋ ପାଖରେ ହଜାରଟା ଇକ୍ୱିପମେଣ୍ଟ ଥିଲେ ମଧ୍ୟ ମୋ ଉପରେ ଟ୍ରଷ୍ଟ କରିବେନି। ତେଣୁ ମୁଁ ଆମ ଡକ୍ଟରମାନଙ୍କୁ ସବୁବେଳେ କହେ ଯେ କେମିତି ଲୋକ ସହିତ ଆଉ ଆମର ତାଙ୍କୁ ଗୋଟେ ଆଗ କ୍ରିଏସନ୍, ଗୋଟେ ଏନଭାରମେଣ୍ଟ କ୍ରିଏଟ୍ କରିବେ ଯେ ଆମେ ଆପଣଙ୍କ ପାଇଁଙ୍କର ଦରଦରେ ଆମେ ଭାଗି।
ଲୋକଙ୍କ ବିଶ୍ୱାସ କେମିତି ଜିତିବ?
ଆପଣ ଟ୍ରିଟମେଣ୍ଟର ଯେତିକି ଦୁଃଖୀ, ଆମକୁ ଆପଣଙ୍କ ଟ୍ରିଟମେଣ୍ଟ ପାଇଁ ଆମର ସେତିକି ସହାନୁଭୂତି ଅଛି। ଆମେ ସେଥିପାଇଁ ଆପଣ ଫିଲ୍ କରୁଛୁ। ଆମ ପାଖରେ ଆମ ପୁରା ମନ, ଧ୍ୟାନ, ଜ୍ଞାନ ଲଗେଇ ଆପଣ ଟ୍ରିଟମେଣ୍ଟ କରିବୁ। ଲୋକ ଚାହୁଁନାହାନ୍ତି ଯେ ଆପଣ ଜ୍ଞାନ ଥିବ କିନ୍ତୁ ଧକ୍କା ଖାଉଥିବେ। ଆପଣ ଚାହୁଁନାହାନ୍ତି।
Arrogance ଥିବ।
ତେଣୁ ମୋର କଥା ହେଲା, ସବୁଥିରୁ ଇମ୍ପୋର୍ଟାଣ୍ଟ ହେଲା ଗୋଟେ ଡକ୍ଟର ତା ପେସେଣ୍ଟ ତ କେମିତି ଡିଲିଂ କରୁଛି।
ଏମ୍ସ ଦେଖାଗଲା ଯେ ପ୍ରଥମ ଓଟି ଆପଣ ଆପଣଙ୍କ ଡିପାର୍ଟମେଣ୍ଟରେ ଖୋଲିଲେ, ଭଲ କଥା, କାରଣ ଏଠି ବହୁତ ନ୍ୟୁରୋ ରେ ଲୋକ ଆସିବେ ଏବଂ ଅପରେଟ୍ ହେବେ। ଆପଣ ପ୍ରାୟ ଲକ୍ଷେ ଖଣ୍ଡେ ଅପରେସନ୍ ପେସେଣ୍ଟଙ୍କର ଅପରେସନ୍ କରିଥିବେ। କିନ୍ତୁ ତାପରେ ଅନ୍ୟ ଡିପାର୍ଟମେଣ୍ଟର ଓଟି ଗୁଡ଼ିକ ଖୋଲିବା ପାଇଁ ଡେରି ହେଉଛି?
ଆମର ଡକ୍ଟରମାନେ ବଡ଼ ସ୍କେପ୍ଟିକାଲ ଥିଲେ ଯେ ଏଠି ଅପରେସନ୍ କଲେ କାଳେ ଇନଫେକ୍ସନ୍ ହେଇଯିବ, କାଳେ କ'ଣ ହେଇଯିବ, ଆଇସିୟୁଟାରେ ଭଲ କେୟାର ମିଳିବ କି ନାହିଁ। ମୁଁ ତାଙ୍କୁ ଗୋଟେ ଯେମିତି କହନ୍ତି ଫ୍ରଣ୍ଟ ଫୁଟ୍ ପ୍ଲେୟାର, ମୁଁ କହିଲି ଆମେ ପ୍ରଥମ ବ୍ରେନ୍ ହେମରେଜ୍ କରିବା। ସେ ଆମ ଗାଁର ଗୋଟେ ଗରିବ ପିଲା, ସେ CISR ଗୋଟେ କନଷ୍ଟେବଲ୍ ଥିଲା, ବ୍ଲଡ଼ ପ୍ରେସର ଥିଲା, ଡାଇବେଟିସ୍ ଥିଲା, ହାର୍ଟ ଆଟାକ୍ ଥିଲା, ଆଞ୍ଜିଓପ୍ଲାଷ୍ଟି ଥିଲା, ବ୍ରେନ୍ ହେମରେଜ୍ ଥିଲା। ତାକୁ ଆମେ ଆଡ଼ମିଟ୍ କରିଦେଲୁ। 300 ବ୍ଲଡ଼ ସୁଗାର ଥିଲା, 200 ବ୍ଲଡ଼ ପ୍ରେସର ଥିଲା। ମୁଁ ନିଜେ ଠିଆ ହେଇକିରି ଅପରେସନ୍ କରିକି ସମସ୍ତଙ୍କୁ କନଫିଡେନ୍ସ, ମୁଁ କହିଲି ଯଦି ଆମେ କନଫିଡେନ୍ସ ନ ଦେବା ତାହେଲେ କିଏ କରିବ? ତେଣୁ ପ୍ରଥମ ଅପରେସନ୍ କଲେ, ସକ୍ସେସଫୁଲ୍, ଠିକ୍ ଥିଲା। ସେ ଘରକୁ ଗଲା, ସେ ଆସୁଛି ସବୁବେଳେ। ତେଣୁ ପ୍ରଥମ ଅପରେସନ୍ ମୁଁ କଲି, କାରଣ ଲୋକମାନଙ୍କର ଯେତେବେଳେ ନୂଆ ଜିନିଷଟା ହେଉଛି ସେତେବେଳେ ସବୁବେଳେ ଡର, କାରଣ କ'ଣ ହେଇଯିବ କି, କ'ଣ ହେଇଯିବ କି, କ'ଣ ହେଇଯିବ। ବର୍ତ୍ତମାନ କ'ଣ ହେଲା, ଗୋଟେ ୱାର୍ଡ଼ ଖୋଲିଲା। ଯେତେବେଳେ ନୂଆ ୱାର୍ଡ଼ ଖୋଲିଲା, କେହି କାର୍ଡ଼ିଓଲୋଜି ନେବାକୁ ଚେଷ୍ଟା କଲେନି, ନ୍ୟୁରୋଲୋଜି ବି ଚେଷ୍ଟା କଲେନି, କାରଣ ସେମାନେ ଜାଣିପାରିଲେ ଆମେ ୱାର୍ଡ଼ଟା କଲେ ଆମେ ପେସେଣ୍ଟକୁ ପ୍ରପର୍ କେୟାର ଦେଇପାରିବୁ କି ନାହିଁ। 28 ଜାନୁଆରୀ 2015ରେ ଆମେ ଗୋଟେ ନ୍ୟୁରୋ ସର୍ଜରୀ ୱାର୍ଡ଼ ଖୋଲିଲୁ। ସେଥିରେ ମୋ ପାଖରେ ମୁଁ ଥିଲି, ଆଉ ଗୋଟିଏ ନ୍ୟୁରୋସର୍ଜନ ଥିଲା, ଆଉ ଜୁନିୟର ଡକ୍ଟର ନାହିଁ, ନର୍ସ ନାହିଁ। ଆମେ ତାଙ୍କୁ ସବୁ ଶିଖେଇଲୁ, କାରଣ ଆମର ଯେଉଁ ନର୍ସମାନେ ଥିଲେ ଆମର ଯେଉଁ ନର୍ସମାନେ ଥିଲେ ସେମାନଙ୍କ ନ୍ୟୁରୋ ସର୍ଜରୀ କିଛି ଆଇଡ଼ିଆ ନଥିଲା।
ବର୍ତ୍ତମାନ ସବୁ ଟ୍ରେଣ୍ଡ ପୁରା।
ତେଣୁ ଆମେ ଯେତେବେଳେ ବ୍ରେନ୍ ଟ୍ୟୁମର୍ କଲୁ, ଆମର ପ୍ରଥମ ଆଇଡ଼ିଆ ହେଲା ଯେଉଁ ବ୍ରେନ୍ ଟ୍ୟୁମର୍ଟା ପ୍ରାଇଭେଟରେ 1.5 ଲକ୍ଷରୁ 3 ଲକ୍ଷ ଟଙ୍କା ଲାଗୁଛି ଭୁବନେଶ୍ୱରରେ, ଭୁବନେଶ୍ୱର, ମୁଁ ଦିଲ୍ଲୀ କଥା କହୁନି, ସେଇଟା କମେଇକି 5000ଟା ସୀମିତ କରିବା।
3 ଲକ୍ଷ ଟଙ୍କାର ବ୍ରେନ୍ ଟ୍ୟୁମର ଅପରେସନ୍ ମାତ୍ର 5000 ଟଙ୍କାର ଯେଉଁ ଏକ୍ସପେରିମେଣ୍ଟ ଆରମ୍ଭ କଲେ, ନିଶ୍ଚିତ ଭାବରେ ଏଇଟା ଗୋଟେ ଖୁସିର ଖବର।
ତିନିଟା ଜିନିଷ ପାଇଁ ଲୋକ ଏମ୍ସ ଦିଲ୍ଲୀ ଯାଆନ୍ତି। ଆଉ ନ୍ୟୁରୋ ସର୍ଜରୀ ଏମ୍ସରେ ଆମର 10ଟା ଅପରେସନ୍ ଥିଏଟର, 6000 ଅପରେସନ୍ କରୁ, ଆଉ 5 ବର୍ଷ ୱେଟିଂ ଲିଷ୍ଟ। ମୁଁ ଯେତେବେଳେ ଜଏନ୍ କରିଥିଲି ଏମ୍ସରେ 79ରେ, ସେତେବେଳେ 30ଟା ବେଡ଼୍ ଥିଲା। ଏବେ 5 ବର୍ଷ ୱେଟିଂ ଲିଷ୍ଟ।
ଦିଲ୍ଲୀରେ 5 ବର୍ଷ ୱେଟ୍? ଏଠି ଆମର?
ସେଠି ମୁଁ ଦିଲ୍ଲୀ କଥା କହୁଛି।
ଏଠି ଆମର?
ଏଠି ଆମର କ'ଣ ଅଛି ତ, ଆମେ ପ୍ରାୟତଃ 7 ଦିନ ଭିତରେ ଆଡ଼ମିଟ୍ କରିଦେଉଛୁ। ପେସେଣ୍ଟ ଯଦି ଆସୁଛୁ, 7 ଦିନ 10 ଦିନ ଆଡ଼ମିଟ୍ କରିଦେଉଛୁ। ଅପରେସନ୍ କରିବା ପାଇଁ ତାକୁ ହୁଏତ 15ରୁ 20 ଦିନ ୱେଟ୍ କରିବାକୁ ପଡ଼ୁଛି। ଆମର ଫାର୍ଷ୍ଟ ଇୟର୍ 150 ଅପରେସନ୍ ହେଲା, ଆମର ସେକେଣ୍ଡ ଇୟର୍ 300 ହେଲା, ଆମେ ଚଉଥ ବର୍ଷ, ଆମେ ଥାର୍ଡ଼ ଇୟର୍ ଚାଲିଛୁ, 500 ଅପରେସନ୍ ହେବ। ବର୍ତ୍ତମାନ ଏଇ ବର୍ଷ 2016ରେ, ଯେଉଁଟାକି ଥାର୍ଡ଼ ଇୟର୍ ଚାଲିଛି ଆମର, ଆମେ 500 ଅପରେସନ୍ ଟାର୍ଗେଟ୍ ରଖୁଛୁ ନ୍ୟୁରୋ ସର୍ଜରୀ। ସେଥିରେ 250 ବ୍ରେନ୍ ଟ୍ୟୁମର୍ କରିବାର ପ୍ଲାନ୍ ଅଛି। କାହିଁକି ବ୍ରେନ୍ ଟ୍ୟୁମର୍? କାରଣ ବ୍ରେନ୍ ଟ୍ୟୁମର୍ ଦିଲ୍ଲୀ ଯାଇପାରିବନି, କାଲକାଟା ଯାଇପାରିବନି, ବମ୍ବେ ଯାଇପାରିବନି। ବହୁତ ଗୁଡ଼ିଏ ଗରିବ ଲୋକ ଅଛନ୍ତି। BPL card ଆମର ପୁରା 100% ଫ୍ରି। ଆମର ବର୍ତ୍ତମାନ 450 ବେଡ଼୍ ଚାଲିଛି।
ପ୍ରଫେସର ମହାପାତ୍ର, ଆପଣଙ୍କୁ ଓଡ଼ିଶା ସରକାର ଜମି ଦେଲା, କିନ୍ତୁ ଏବେ ଆପଣଙ୍କ ସିକ୍ୟୁରିଟି କର୍ମଚାରୀ ହୁଅନ୍ତୁ କି ଆପଣଙ୍କର ମେଡ଼ିକାଲର ଯେଉଁ ମେଡ଼ିସିନ ଷ୍ଟୋର କର୍ମଚାରୀ ହୁଅନ୍ତୁ, ଏମାନଙ୍କୁ ଆସିକି ଦାଦାବଟି ପଇସା ମାଗୁଛନ୍ତି, ଟ୍ରକ୍ଟେ ଆସିଲେ ମଧ୍ୟ ପଇସା ମାଗୁଛନ୍ତି। ତ ସିକ୍ୟୁରିଟି ନାହିଁ ଏକ। ଦ୍ୱିତୀୟରେ ଏମ୍ସ କଲା କେନ୍ଦ୍ର ସରକାର, କିନ୍ତୁ 50 ଭାଗ ଡାକ୍ତର ପଦ ଖାଲି ରହିଛି।
ନାଇଁ, ମୁଁ କହୁଛି ଆମର ଯେଉଁ ଫ୍ୟାକଲ୍ଟି କଥା କୁହାହେଉଛି, ତାର କେନ୍ଦ୍ର ସରକାର କିଛି ରୋଲ୍ ନାହିଁ। ଆମେ ନିଜେ ସିଲେକ୍ଟ କରୁଛୁ, ଆପ୍ରୁଭାଲ୍ ପାଇଁ କେନ୍ଦ୍ର ସରକାର ଯାଉଛି। ଆମେ ଯେତେବେଳେ ପ୍ରଥମ ଥର ଫ୍ୟାକଲ୍ଟି ସିଲେକ୍ଟ କଲୁ 2012ରେ, 5000 ଲୋକ ଆପ୍ଲାଏ କରିଥିଲେ, କିନ୍ତୁ ଆମେ କୌଣସି ଗୋଟେ ପ୍ରଫେସର ସିଲେକ୍ଟ କରିପାରିଲୁନି। କାରଣ ଏମ୍ସର ପ୍ରଥମ ଲକ୍ଷ୍ୟ ହେଲା କ୍ୱାଲିଟି ପେସେଣ୍ଟ କେୟାର। ଯଦି ଆପଣ ଗୋଟେ ଡାକ୍ତର ନେବେ, ସବଷ୍ଟାଣ୍ଡାର୍ଡ଼ ଡାକ୍ତର ନେବେ, ତାହେଲେ ଆପଣ ଏମ୍ସଟା ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ କି ନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ ହେଇପାରିବନି। ଇଭିନ୍ ଏମ୍ସ ଦିଲ୍ଲୀରେ ମଧ୍ୟ 100ଟା ପୋଷ୍ଟ ଖାଲି ଥିବ। କାରଣ ହେଲା ଦୁଇଟା ଜିନିଷ: continuously people leave and go to practice, first ଜିନିଷ। ଦ୍ୱିତୀୟ ଜିନିଷ ହେଲା we will not be able to fill up the all ST SC post. Third ଜିନିଷ ହେଲା, ଯଦି ଆପଣ ଇଣ୍ଟରଭ୍ୟୁ କରୁଛନ୍ତି, ଆପଣ ଦେଖିଲେ ଯେ କ୍ୱାଲିଟି ଆସିଲାନି, ଆମେ ନେବୁନି। It is better to leave some post for next selection.
JP Nadda ଆସିଥିଲେ, ଏଇ ପ୍ରସଙ୍ଗ ଉପରେ ଆପଣଙ୍କୁ ଇଆଡ଼ୁ ସିଆଡ଼ୁ ଯାହା ଗଣମାଧ୍ୟମରେ ବାହାରିଥିଲା, ଆପଣଙ୍କୁ ଇଆଡ଼ୁ ସିଆଡ଼ୁ କହିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ନା, ସେ ବିଷୟରେ ମୁଁ କିଛି ଡିସ୍କସନ୍ କରିବିନି, କାରଣ ଆମର ପ୍ରଥମ ଲକ୍ଷ୍ୟ ହେଲା ଗୋଟେ national or international medical college କରିବା। ଆମେ ହୁଏତ ଆଉ ବର୍ଷେ ୱେଟ୍ କରି ଭଲ କ୍ୱାଲିଟି ନେବୁ, କିନ୍ତୁ ଥରେ ଭର୍ତ୍ତି କରିକି ସାଧାରଣ ଲୋକ ଆଭରେଜ ଷ୍ଟାଣ୍ଡାର୍ଡ଼ ନେଲେ ହସ୍ପିଟାଲ ଚାଲିବନି। ମୁଁ ଗୋଟିଏ ଉଦାହରଣ ଦେଉଛି। 2006ରେ ମୁଁ ଡାଇରେକ୍ଟର ହେଇକରି ସଞ୍ଜୟ ଗାନ୍ଧୀ ପୋଷ୍ଟ ଗ୍ରାଜୁଏଟ୍ ଇନଷ୍ଟିଚ୍ୟୁଟ୍ ଲକ୍ଷ୍ନୌ ଗଲି। ସେଇଟା 1986ରେ ହେଇଥିଲା, ଆଉ ମୁଁ 20 ବର୍ଷ ପରେ ଜଏନ୍ କଲି। ମୁଁ ଯେତେବେଳେ ଜଏନ୍ କଲି, 300 ପୋଷ୍ଟରୁ 100 ଫ୍ୟାକଲ୍ଟି ଥିଲେ। ମୁଁ 100 ଫ୍ୟାକଲ୍ଟି, ତାମାନେ ଓନ୍ଲି 33% ହେଇଥିଲା।
One third ଅଛି।
ଇନ୍ଦିରା ଗାନ୍ଧୀ ହସ୍ପିଟାଲ ଆଉ ସଞ୍ଜୟ ଗାନ୍ଧୀ ହସ୍ପିଟାଲ ଏକାବେଳେ ଷ୍ଟାର୍ଟ ଥିଲା। ସଞ୍ଜୟ ଗାନ୍ଧୀ ଲକ୍ଷ୍ନୌରେ ହେଇଥିଲା ଆଉ ଇନ୍ଦିରା ଗାନ୍ଧୀ କାର୍ଟ ପାଟନାରେ ହେଇଥିଲା। ସେମାନେ ଆଜି ସୁଦ୍ଧା ମଧ୍ୟ 300 ପୋଷ୍ଟରୁ 150 ପୋଷ୍ଟ ଫିଲ୍ଅପ୍ କରିପାରିଲେନି। କାରଣ ଏଥିରେ କ'ଣ ହେଉଛି, ଡକ୍ଟରମାନଙ୍କର ଚଏସ୍ ଅଛି। ଯେଉଁ ଗୋଟେ ଲୋକ ଡାକ୍ତର ଗୋଟେ ଏମ୍ସ ଭଳିଆ ଭୁବନେଶ୍ୱର ଆସିବ, ସେ କ'ଣ ଲକ୍ଷ୍ୟ ନେଇ ଆସିବ? ସେ ଯେତେବେଳେ ଆସିବ, ସେ ବଡ଼ ବଡ଼ ସହରରୁ ଆସିବ, ସେ ଚାହିଁବ ଯେ ଯାହା ଫାସିଲିଟି ସେ ପାଉଥିଲା ତାଠୁ ବେଟର୍ ପାଇବ। ତେଣୁ ଆମର ଡକ୍ଟରମାନଙ୍କୁ ଆଟ୍ରାକ୍ଟର ତିନିଟା କାରଣ ହେଉଛି। ଗୋଟେ ହେଲା you should give all facility. Second ଜିନିଷ ହେଲା ଆପଣ ତାକୁ ବହୁତ ପଇସା ଦେବା ଦରକାର, କାରଣ ଯେଉଁ ଡାକ୍ତରଟା ନ୍ୟୁରୋ ସର୍ଜନ, ମୋର ଷ୍ଟୁଡେଣ୍ଟ ମାନେ ନ୍ୟୁରୋ ସର୍ଜରୀ ଟ୍ରେନିଂ କମ୍ପ୍ଲିଟ୍ କଲା ପରେ 4-5 ଲକ୍ଷ ଟଙ୍କା ପ୍ରାକ୍ଟିସ୍ କରୁଛନ୍ତି ମାସକୁ। ସେମାନଙ୍କୁ ଯଦି ଆମେ 1.5 ଲକ୍ଷ ଟଙ୍କାର ଚାକିରି ଦେବା, ତାଙ୍କର ଚଏସ୍ ହେଲା ସରକାରୀ ଚାକିରି 1.5 ଲକ୍ଷରେ କରିବା ନା ପ୍ରାଇଭେଟ୍ ପ୍ରାକ୍ଟିସ୍ 5 ଲକ୍ଷରେ କରିବା। ସେଇ ଅନୁସାରେ କାର୍ଡ଼ିଆକ୍ ସର୍ଜନ, ପ୍ଲାଷ୍ଟିକ୍ ସର୍ଜନ, ତେଣୁ ସର୍ଜିକାଲ ସ୍ପେଶାଲିଟି।
ଆପଣଙ୍କର ବି ନାହିଁ ବାହାରେ ବାହାରେ practice ନାହିଁ।
ଆମମାନଙ୍କର ଆମମାନଙ୍କର ପ୍ରାକ୍ଟିସ୍ ଆଲାଉଡ୍ ନାହିଁ, କାରଣ ପ୍ରାକ୍ଟିସ୍ ଯେତେବେଳେ ଆଲାଉ କରିବେ, ଲୋକ ହସ୍ପିଟାଲ କାମ କରିବେନି, ସେ ସବୁ ପେସେଣ୍ଟ ଡାଇଭର୍ଟ କରିଦେବେ। ତେଣୁ ଆମମାନଙ୍କର ଲକ୍ଷ୍ୟ ହେଲା ଯେ ଭଲ କ୍ୱାଲିଟି ଡାକ୍ତର, ଯେଉଁମାନଙ୍କର ଖାଲି ଭଲ କ୍ୱାଲିଟି ହେବନି, ତାର ଆଟିଚ୍ୟୁଡ଼ ଦରକାର।
ଆପଣ ଏଥିରେ କେନ୍ଦ୍ର ସରକାରଙ୍କୁ ଦାୟୀ କରୁନାହାନ୍ତି, ଠିକ ଅଛି।
ନା, ମୋଟେ ମୁଁ କୌଣସି ସରକାରକୁ ଦାୟୀ କରୁନି।
ହଁ, ସବୁଠୁ ବଡ଼ କଥା ହେଲା ବର୍ତ୍ତମାନ ଯେଉଁ ଏମ୍ସ ଯେଉଁ ସିଜୁଆରେ ଅଛି, ଟିକେ ଦୂରରେ ଅଛି, କିନ୍ତୁ ସେଠି ସିକ୍ୟୁରିଟି ପ୍ରୋବ୍ଲେମ୍ ବି ଦେଖାଯାଏ, ଆପଣଙ୍କ ଷ୍ଟାଫ୍ଙ୍କୁ ମଧ୍ୟ ସିକ୍ୟୁରିଟି ପ୍ରୋବ୍ଲେମ୍ ଦେଖାଯାଏ। ଏ ସମ୍ପର୍କରେ ଆପଣ ଦୃଷ୍ଟି ଆକର୍ଷଣ କରିଛନ୍ତି?
ପ୍ରଥମ ଜିନିଷ ହେଲା ଯେ ଆମେ ଗୋଟେ ହସ୍ପିଟାଲ ଅଛୁ ଯେଉଁଠି ଆମ ପ୍ରୋଟେକ୍ସନଟା ଦରକାର, କାରଣ ଲୋକ ଲାଇନରେ ଠିଆ ହେବାକୁ ପ୍ରସ୍ତୁତ ନାହାନ୍ତି, ପଇସା ଦେଇକରି ମେଡ଼ିସିନ କିଣିଲା ଯଦି ଯେଉଁ ମେଡ଼ିସିନଟା ନାହିଁ, ତେଣୁ ସବୁଥିରେ ଲୋକ ଝଗଡ଼ା କରିବାକୁ ଚାହୁଁଛନ୍ତି। ଆମେ ଆମର ପ୍ରୋଟେକ୍ସନ୍ ଅଛି ଆମର SIS, କିନ୍ତୁ ଆମ ପ୍ରୋଟେକ୍ସନଟା ଜଷ୍ଟ ରଖାହେଇଛି ଲୋକଙ୍କୁ, ସେମାନେ ମାଲ ହ୍ୟାଣ୍ଡେଲ୍ କରିପାରିବେନି। ତେଣୁ ଆମ ପାଇଁ ଯେତେବେଳେ ଏମିତି ସିଚୁଏସନ୍ ଷ୍ଟାର୍ଟ ହେଲା, ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କଲୁ। ସେମାନେ ଗୋଟେ ପୋଲିସ ଆଉଟପୋଷ୍ଟ କରିଛନ୍ତି, କିନ୍ତୁ ସେଇଟା ଗୋଟେ ସକ୍ରିୟ କରିବା ଦରକାର।
ପ୍ରଫେସର ମହାପାତ୍ର, ମୁଁ ଖାଲି ଏଇଠୁ ଗୋଟିଏ କଥା ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଏମ୍ସ ର ଯେଉଁ ମଟୋ, ଯେଉଁ ଦିଲ୍ଲୀ ଏମ୍ସରେ ଆପଣ ଦେଖିଥିବେ, ଏଇଟା ଗୋଟେ ପ୍ୟାସନ୍, ଗୋଟେ କମିଟମେଣ୍ଟ ଡ୍ରିଭେନ୍ ପ୍ରଫେସନ୍ ବୋଲି ଆପଣ ମୂଳରୁ କାମ କରି ଆସିଛନ୍ତି। ବର୍ତ୍ତମାନ ସେ କମିଟମେଣ୍ଟ ରହୁଛି କି ଡାକ୍ତରମାନଙ୍କ ଭିତରେ?
ଦେଖନ୍ତୁ, ଆମର ଯେଉଁମାନେ ବର୍ତ୍ତମାନ
ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି। ଏବେ ବି ହେଲା, ତାର ଓଠଟା ଫୁଲିଲା, ଡାକ୍ତର ତାକୁ HIV ଟେଷ୍ଟରୁ ଆରମ୍ଭ କରି ସବୁତକ ଟେଷ୍ଟ ଆଗେ ଗୁଡ଼େ କରିଦେଲେ ଏବଂ ତାପରେ ମେଡ଼ିସିନ ଦେଲେ। 7 ଦିନ 8 ଦିନ ଗୋଟେ ଆଣ୍ଟିବାୟୋଟିକ୍ ମଧ୍ୟ ଦେଲେ ନାହିଁ। 8 ଦିନ ପର୍ଯ୍ୟନ୍ତ ସେମିତି ଫୁଲିକି ରହିଲା ଏବଂ ତା 5000 ଟଙ୍କାର ମେଡ଼ିସିନ ବିଲ୍ ଅଲରେଡ଼ି ହେଇଗଲା। ତ ଏଇ ଯେଉଁ ଲାଭଖୋର ମାନସିକତାଟା ରହୁଛି, ଏଥିରେ ଗୋଟେ ପେସେଣ୍ଟ ଚାପି ହେଇଯାଏ।
ଦେଖନ୍ତୁ,
ପେସେଣ୍ଟ ଚାପି ଯାଏ। ଆପଣ ମେଡ଼ିସିନ କମ୍ପାନୀଠୁ ପଇସା ପାଆନ୍ତି, ଯାଇକି ବୁଲିକି ଆସନ୍ତି, ବାହାରେ ଯାଇକି ବୁଲିକି ଆସନ୍ତି ଏବଂ ଘର ତିଆରି କରନ୍ତି, କ୍ଲିନିକ୍ କରନ୍ତି, ସବୁ କିଛି। ମାନେ ହେଲ୍ଥ ଏବଂ ଏଜୁକେସନ ବର୍ତ୍ତମାନ ଦୁଇଟାଙ୍କ ହେଇଯାଇଛି ଗୋଟେ ବଡ଼ କମର୍ସିଆଲାଇଜେସନ ହେଇଛନ୍ତି, ବହୁତ ମାଫିଆ ହାତରେ ଘୁରି ବୁଲୁଛନ୍ତି।
କମର୍ସିଆଲାଇଜ।
ମତେ ଦୁଃଖର ସହିତ କହିବାକୁ ପଡୁଛି, ଏଇ ମାଫିଆଙ୍କ କବଳରେ ଡାକ୍ତରମାନେ ପଡ଼ିଯାଉଛନ୍ତି କି?
ଦେଖନ୍ତୁ, ଆମମାନଙ୍କ ଡାକ୍ତରଙ୍କୁ ଆମେ ଏଇଆ ପ୍ରୋତ୍ସାହନ କରୁ ଆଉ ବେଳେବେଳେ ମୋଟିଭେସନ୍ କରୁ। ମୁଁ ପ୍ରତିବର୍ଷ 4-5 ଥର ବ୍ରହ୍ମକୁମାରୀ ମୋଟିଭେସନ୍ କରେ, ସ୍ୱାମୀ ବିବେକାନନ୍ଦ ଆଶ୍ରମରୁ ମଧ୍ୟ ଲୋକଙ୍କୁ ଡାକେ, ଚିନ୍ମୟ ମିଶନ ଲୋକ ଡାକେ, ମୋଟିଭେସନାଲ୍ ସ୍ପିରିଟ୍। କାରଣ ଟାଇମ୍ ଟୁ ଟାଇମ୍ ଆମକୁ ମୋଟିଭେଟ୍ କରିବାକୁ ପଡ଼ିବ ଆଉ କହିବା ଯେ ମାନବ ସେବା ମାଧବ ସେବା। ଆଉ ଆମେ ଏମ୍ସକୁ ପଇସା କମାଇବା ପାଇଁ ଆସିନୁ। ଯେତେବେଳେ ଗୋଟିଏ ନୂଆ ଡାକ୍ତର ଆସୁଛି, ଯେତେବେଳେ ଆମେ ଇଣ୍ଟରଭ୍ୟୁ ନେଉଛୁ, ମୁଁ କହୁଛି, ଦେଖ, ତୁମର ଜୀବନର ଲକ୍ଷ୍ୟ ଯଦି ପଇସା କମାଅ, ତାହେଲେ ଏଠାକୁ ମୋଟେ ଆସନି, କାରଣ ତୁମେ ମଣିଷ ପାଇଁ ଜଷ୍ଟିସ୍ ଦେଇପାରିବନି, କେବେ ଦେଇପାରିବନି, କାରଣ ତୁମର ପ୍ରାଥମିକତା ହେଲା ପଇସା କମାଇବା। ତେଣୁ ଯଦି ତୁମର ପଇସା କମାଇବା, ଏମ୍ସ ଗୋଟେ ପ୍ରପର ସ୍ଥାନ ନୁହେଁ, ପ୍ରପର ମାନେ ପ୍ଲେସ୍ ନୁହେଁ, ପ୍ଲାଟଫର୍ମ ନୁହେଁ। ତେଣୁ ପ୍ରଥମ ଡିସାଇଡ଼୍ କର, ତୁମେ ସେବା କରିବାକୁ ଆସ ନା ପଇସା କମାଅ, ସେଇଟା ପ୍ରଥମ ଜିନିଷ। ନାଇଁ, ମୁଁ ସେଇଟାକୁ ଆସୁଛି।
ମୋର ନିଜର ବ୍ୟକ୍ତିଗତ ଅନୁଭୂତି ଅଛି। ମୋ ବାପାଙ୍କର ଛାତି ପେନ୍ ହେଲା, ତାଙ୍କ ମୁଣ୍ଡ ସ୍କାନିଂ କଲେ।
ଦେଖନ୍ତୁ, ସେଇଟା ତ ମୁଁ କହୁଛି, ଆମର କ'ଣ
କହୁଛି, ଏଇଟା ବ୍ୟକ୍ତିଗତ ଅନୁଭୂତି। ଡାକ୍ତରମାନଙ୍କ ପାଖରେ ଆମେ ଯେତେବେଳେ ଯାଉଛୁ, ଯେତେବେଳେ ସାଧାରଣ ପେସେଣ୍ଟ ଯାଉଛି, ତାକୁ ପୁରା ପେଶି ଦଉଛନ୍ତି। ଯାହା କହିବେ ଆମେ। ଗୋଟେ ଲୋକ ଯେତେବେଳେ ଅସହାୟ ହେଇଯାଏ, ରିଲେଟିଭର ପାଖରେ ଅସହାୟ ହେଇଯାଏ, ଜମି ବିକେ, କଂସା ତାଟିଆ ମଧ୍ୟ ଗାଁ ଲୋକ ବିକନ୍ତି, ଏମିତି ବି ଏକ୍ଜାମ୍ପଲ ଅଛି।
ଏଇଟା ଆପଣ ଯାହା କହୁଛନ୍ତି ସତ କଥା। ଆପଣ ଯଦି ଆମର MCIର ଗାଇଡ଼ଲାଇନ୍ ଏଥିକ୍ସରେ ଦେଖିବେ, 2000 ଏଥିକ୍ସ ରେଗୁଲେସନ୍ 2003, 2007 ଆଉ 2011, ସେଥିରେ ପ୍ରଥମ କଥା ହେଉଛି ଯେ ଆପଣ ପେସେଣ୍ଟକୁ ଅନ୍ନେସେସରି ମେଡ଼ିକେସନ୍ ଦେଇପାରିବେନି କି ଅନ୍ନେସେସରି ଇନଭେଷ୍ଟିଗେସନ୍ କରିପାରିବେନି। ଯେତିକି ଦରକାର ସେତିକି ଦେବେ। ଅନଏଥିକାଲ ପ୍ରାକ୍ଟିସ୍ ହେଇଯିବ। ଆଉ ଅନଏଥିକାଲ ପ୍ରାକ୍ଟିସ୍ରେ MCI guidelines ଯଦି ଜଣେ କମ୍ପ୍ଲେନ୍ କରେ, ତା ଡିଗ୍ରୀ ମଧ୍ୟ କ୍ୟାନସେଲ୍ ହେଇପାରିବ। ସେଇଟା ସେ ଗୋଟେ ପନିସମେଣ୍ଟ।
ସାଧାରଣ ଲୋକଟେ ଜାଣିବ କେମିତି?
କରିବନି, ମୁଁ ଜାଣିଛି କରିବନି। ଏଇଥିପାଇଁ ଆମମାନଙ୍କ ନୈତିକତା ଦରକାର। ଆପଣ ଅନେଷ୍ଟ ହେଇକି ମଧ୍ୟ ପଇସା କମେଇ ପାରିବେ, ଆପଣଙ୍କୁ ଡିଜନେଷ୍ଟ ହେଇକରି, କରପ୍ଟ ହେଇକରି ପଇସା କମାଇବା ଦରକାର ନାହିଁ। କାରଣ ଭଗବାନ ଆମକୁ ଡାକ୍ତରକେ ଜନ୍ମ କରିଛନ୍ତି, ଆମେ ଭଲ ସତ୍ ଉପଜାଗାରେ ପେସେଣ୍ଟ ଦେଖିକରି ପେସେଣ୍ଟ ଖୁସିରେ ମଧ୍ୟ ପଇସା ଦେବ। ଏମିତି ନାହିଁ ଯେ ସମସ୍ତେ କର। କିନ୍ତୁ ଆପଣ ଯେଉଁ କହୁଛନ୍ତି ଯେ ବହୁତ ଡାକ୍ତର ବହୁତ ପଇସା ଖୋର ହେଇଯାଇଛନ୍ତି, ଅନ୍ନେସେସରି ଇନଭେଷ୍ଟିଗେଟ୍ କରୁଛନ୍ତି, ସେମାନଙ୍କୁ ଅନଏଥିକାଲ ପ୍ରାକ୍ଟିସରେ ଧରାଯିବ। ମୁଁ କିନ୍ତୁ ଆମ ଡାକ୍ତର ଭାଇମାନଙ୍କୁ ରିକ୍ୱେଷ୍ଟ କରିବି, ଆମେ ଅନଏଥିକାଲ ପ୍ରାକ୍ଟିସ୍ କରିବାନି। ଆମେ ସଚୋଟ ଭାବରେ, ଭଲ ମଣିଷ ଭାବରେ, ଡକ୍ଟର ପଣିଆ କରିକିରି ମଧ୍ୟ ପଇସା କମେଇ ଅମୀର ହେଇପାରିବା। ଗୋଟିଏ IIM ଲକ୍ଷ୍ନୌରେ ଗୋଟେ ଥିଲା, "Are the doctors God or not God, second God?" ସେଥିରେ ମୁଁ ମଧ୍ୟସ୍ଥତା କରୁଥିଲି, ଚେୟାରମ୍ୟାନ୍ ଥିଲି। ମୁଁ କହିଲି, ଡକ୍ଟରମାନେ ଯଦି ଡକ୍ଟର ଭଳିଆ କାମ କରିବେ, ସମାଜରେ ତାଙ୍କର ସ୍ଥାନ ଦ୍ୱିତୀୟ ଗଡ଼୍ ହେବ ବା ଦ୍ୱିତୀୟ ଭଗବାନ ହେବ।
ଯଦି ଡକ୍ଟରମାନେ ଭଲ କାମ କରିବେନି, ତାହେଲେ ତାଙ୍କୁ ଲୋକ ବାଡ଼ଉଛନ୍ତି। ମଝିରେ ମଝିରେ ମୋତେ ଟିଭିରେ ପଚାରନ୍ତି, ମୁଁ ଯାଏ ଯେ ଡକ୍ଟରମାନେ ଲୋକ ବାଡ଼ଉଛନ୍ତି କାହିଁକି? ଦୁଇଟା ଜିନିଷ। ଡକ୍ଟରକୁ ବାଡ଼େଇବାର କାରଣ ସବୁବେଳେ ଡକ୍ଟର ଭୁଲ ନଥାଏ। ଲୋକମାନେ ଯେଉଁ ହେଉଛନ୍ତି ସହିଷ୍ଣୁତା ନାହିଁ, ତାଙ୍କର ଇଗୋ ଅଛି, ଆଉ ନିଜର ବାହୁବଳି ବି ଦେଖାଉଛନ୍ତି ଡକ୍ଟର।
ଅଜ୍ଞତା ବି ଅଛି।
ଅଛି। ତେଣୁ ବହୁତ କ୍ଷେତ୍ରରେ ଦେଖାଉଛି ଲୋକ ଯାଉଛନ୍ତି, ମଲା ମଣିଷ କହୁଛନ୍ତି ବଞ୍ଚେଇ ଦିଅନ୍ତୁ, ଯେଉଁଟା ନିଶ୍ୱାସ ନେଇପାରୁନି। ଆପଣ ଆସିଲେ ଗୋଟେ ପେସେଣ୍ଟ ନେଇକି ଆମ ହସ୍ପିଟାଲ, ସେ ଫ୍ୟାସିଲିଟା ନାହିଁ। ନ୍ୟାଚୁରାଲି ସେମାନେ ଗୋଟେ ଅନ୍ୟ ଘରେ ପଠାଇବ, ସେ କହୁଛନ୍ତି ଏଇଠି ଭର୍ତ୍ତି କର। ଗୋଟେ ଲୋକ ବର୍ନ ହେଇକରି ଆସୁଛି, ଆମ ହସ୍ପିଟାଲ ବର୍ନ ପ୍ଲାଷ୍ଟିକ୍ ନାହିଁ, ଆମେ କହୁଛୁ କଟକ ଚାଲିଯାଅ, ସେ କହୁଛନ୍ତି ଏମ୍ସ ଆପଣଙ୍କ ବର୍ନ ନାହିଁ। ତ ବୁଝିବା ଦରକାର, ସବୁ ଜାଗାରେ ସବୁ ଫ୍ୟାସିଲିଟି ନାହିଁ। ଇଭିନ୍ ଏମ୍ସ ଭଳିଆ ଜାଗାରେ, ଏମ୍ସ ଦିଲ୍ଲୀରେ ପ୍ଲାଷ୍ଟିକ୍ ସର୍ଜରୀ ବର୍ନ ନାହିଁ। ତେଣୁ ଗୋଟେ ପେସେଣ୍ଟ ଯେତେବେଳେ ହସ୍ପିଟାଲ ଆସୁଛି, ସେ ଭାବୁଛି ତାର ବାର୍ଥ ରାଇଟ୍ ହେଲା ସେଇ ହସ୍ପିଟାଲ ଜଏନ୍ କରିବ। ତେଣୁ ଆମର ଦେଖିବା କଥା, ଯେତେବେଳେ ଆମର ଝଗଡ଼ା ହେଉଛି କାଜୁଆଲିଟିରେ କି ପେସେଣ୍ଟ ଡାକ୍ତର ଝଗଡ଼ା ହେଉଛି, ବହୁତ ସମୟରେ ପେସେଣ୍ଟ ରିଲେଟିଭ୍ କହୁଛନ୍ତି ଆମକୁ ଏଇଠି ଆଡ଼ମିଟ୍ କରନ୍ତୁ, ଏବେ ଆଡ଼ମିଟ୍ କରନ୍ତୁ, ଯାହା ଅଛନ୍ତି ଦିଅନ୍ତୁ, ଡକ୍ଟର ବାହାର ଡକେଇକି ଆଣନ୍ତୁ। ସେଇଟା ହେଇପାରିବନି, କାରଣ ସେଇଟା ପସିବୁଲ୍ ନୁହେଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ। ତେଣୁ ଏଇଭଳିଆ ଗୋଟେ ଦ୍ୱନ୍ଦ୍ୱ ଭିତରେ ସମାଜ ଆଉ ଡାକ୍ତରଙ୍କ ଭିତରେ ଦ୍ୱନ୍ଦ୍ୱ ଚାଲିଛି। ଏହା ସତ୍ତ୍ୱେ ମଧ୍ୟ ମୁଁ କହିବି, ଡକ୍ଟରମାନେ ଯଦି ଭଲ କାମ କରିବେ, ଲୋକମାନଙ୍କର ପଇସା ଏକ୍ସପ୍ଲୋଇଟ୍ କରିବେନି, ଅନ୍ନେସେସରି ଇନଭେଷ୍ଟିଗେଟ୍ କରିବେନି, 95% ପେସେଣ୍ଟ ତାଙ୍କୁ ଭଗବାନ ବୋଲି ମାନିବେ। ତେଣୁ ମୁଁ ଆମ ଡାକ୍ତର ଭାଇମାନଙ୍କୁ ଅନୁରୋଧ କରୁଛି, ଆମେ ଭଲ କାମ କରିବା। Ultimately I say, doctor treat and God cure, doctor treat and God cure. ଯଦି ଆମେ ଡକ୍ଟରମାନେ ସମସ୍ତଙ୍କୁ କ୍ୟୁର୍ କରିଥାନ୍ତେ, ତାହେଲେ ଡାକ୍ତର ବି ମରନ୍ତେନି। ଆମେ ବି ତ ଡକ୍ଟରମାନେ ତ ମରୁଛନ୍ତି, ତାଙ୍କ ରିଲେଟିଭ୍ ତ ମରୁଛନ୍ତି। ତେଣୁ ଆମର ପ୍ରଥମ ଜିନିଷ ହେଲା, ଡାକ୍ତର ଡେଷ୍ଟିନି ଚେଞ୍ଜ କରିବନି, ଭାଗ୍ୟ ପରିବର୍ତ୍ତନ କରିବନି। କିନ୍ତୁ ତା ମତଲବ ନୁହେଁ ଡାକ୍ତର କେୟାର ନେବନି, ପ୍ରପର ଟ୍ରିଟମେଣ୍ଟ କରିବନି, ଅନ୍ନେସେସରି ଇନଭେଷ୍ଟିଗେଟ୍ କରିବ। ସେଇଗୋଟା କରିବା ଦ୍ୱାରା ଆମର ହସ୍ପିଟାଲମାନଙ୍କର ଓ ଡକ୍ଟର ସମ୍ପ୍ରଦାୟର ବଦନାମ ହେଉଛି।
ଧନ୍ୟବାଦ ପ୍ରଫେସର ମହାପାତ୍ର।
ନମସ୍କାର।
ଇଏ ଥିଲେ ପ୍ରଫେସର ମହାପାତ୍ର, ଅଶୋକ ମହାପାତ୍ର, ଯିଏ ହେଉଛନ୍ତି ଏମ୍ସ ଓଡ଼ିଶାର ନିର୍ଦ୍ଦେଶକ। ଗରିବ ଲୋକଙ୍କ ପାଇଁ ବହୁ ବ୍ୟବସ୍ଥା ଅଛି ଏମ୍ସରେ, କମ୍ ପଇସାରେ ମଧ୍ୟ ଚିକିତ୍ସା ହେବ ଏମ୍ସରେ। ତେବେ ଆପଣମାନେ ଏହାର ସୁବିଧା ନେବେ ବୋଲି ମୋର ବିଶ୍ୱାସ ଏବଂ ଏମ୍ସର ଯେତିକି ପେସେଣ୍ଟ ଆସୁଛନ୍ତି ତାର ଆହୁରି ବହୁ ଗୁଣିତ ମଧ୍ୟ ହେବ, କାରଣ ସାଧାରଣ ଲୋକଟିଏ ଜାଣିଲେ ସେଠିକି ମଧ୍ୟ ଆସିବ। ତେବେ ଆପଣଙ୍କର ସୁଖ, ସୌହାର୍ଦ୍ଦ୍ୟ ଏବଂ ସ୍ୱାସ୍ଥ୍ୟ କାମନା କରି ଆଜି ପ୍ରୋଗ୍ରାମକୁ ଏଇଠି ସାରିବା। ପ୍ରଫେସର ମହାପାତ୍ର ଆଜି ଖୋଲା କଥାରେ ହଟସିଟ୍ରେ ଥିଲେ। କେତେ ସତ କହୁଥିଲେ, କେତେ ସତ କହୁନଥିଲେ, ସେ ବିଚାର ଆପଣଙ୍କର। ଖୋଲା କଥା ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।